ଭଦ୍ରକର ସ୍ଥିତି ଦେଖିନେବା। ଭଦ୍ରକରେ ଶନିବାର ରବିବାର ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହର ଓ ବ୍ଲକ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବିଭିନ୍ନ ଛକରେ କଡ଼ା ପଇଁତରା ମାରୁଛି ପୋଲିସ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଭଦ୍ରକ ଜିଲ୍ଲାରେ ସଟ୍ଡାଉନ୍ କଟକଣା ବଳବତ୍ତର ଅଛି। ଯଦି କହିବା, ଜୁନ୍ ମାସରେ ରାଜ୍ୟ ସରକାରଙ୍କ ତରଫରୁ ସପ୍ତାହର 2 ଦିନ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ଜୁଲାଇ ମାସରେ ରାଜ୍ୟ ସରକାର ସେ କଟକଣାକୁ ଉଠାଇ ଦେଇଥିଲେ। କିନ୍ତୁ ତାପରେ ଜିଲ୍ଲା ପ୍ରଶାସନ ଯଦି କହିବା କେବଳ ସପ୍ତାହର ଗୋଟିଏ ଦିନ ଯେଉଁ ରବିବାର ଥିଲା, ସେଇ ଦିନକୁ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ତାପରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ତ ତାପରେ ପୁଣି ଜିଲ୍ଲା ପ୍ରଶାସନ ସାନି ନିର୍ଦ୍ଦେଶନାମା ଜାରି କରିଥିଲା, ଯେଉଁଥିରେ କି ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ତ ଏଥିପାଇଁ ବର୍ତ୍ତମାନ ଯଦି କହିବା ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶନାମା ଜାରି କରୁଛି, ଯେମିତିକି ସାମାଜିକ ଦୂରତା ଉପରେ ଅଧିକ ଧ୍ୟାନ ଦିଆଯାଉଛି ଏବଂ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି ବିଭିନ୍ନ ବ୍ଲକ ପାଇଁ ଏବଂ ସହରାଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍କ୍ୱାଡ୍ ଗଠନ ହୋଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଦୋକାନ ଏବଂ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ରହିଛି, ବିଭିନ୍ନ ପ୍ରତିଷ୍ଠାନ ରହିଛି, ସବୁ ଉପରେ ନଜର ରଖିଛନ୍ତି। ବିଭିନ୍ନ ସମୟରେ ସେ ଅଞ୍ଚଳକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେଗୁଡ଼ିକୁ ସିଲ୍ ମଧ୍ୟ କରାଯାଉଛି ଏବଂ କେତେକଙ୍କୁ ଜୋରିମାନା ଲଗାଯାଉଛି। ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 253ରୁ ଯେଉଁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଯେଉଁ କରୋନା ତାର ପ୍ରଥମ ମୁଣ୍ଡ ଏଠୁ ନେଇଛି, ଯାଇକି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଯେଉଁ ଅନ୍ୟ କାରଣ ପାଇଁ ମୃତ୍ୟୁ ହୋଇଛି ବୋଲି ଯେଉଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛି ଯେ ଲୋକମାନେ କେମିତି ଭାବରେ ନିୟମ ପାଳନ କରିବେ, ଯେମିତିକି ମାସ୍କର ବ୍ୟବହାର ହେଉ କିମ୍ବା ସାମାଜିକ ଦୂରତା ନିୟମ ହେଉ। ଏବଂ ଯଦି ଦେଖିବା ତାହେଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେଇ ଗୋଟିଏ ଜିନିଷ ଉପରେ ଫୋକସ୍ କରୁଛି ଏବଂ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି, ବିଭିନ୍ନ ଜାଗାରେ ବ୍ଲକିଂ କରାଯାଉଛି ଏବଂ ଯେଉଁ ସଟ୍ଡାଉନର କଟକଣା ରହିଛି ତା ଭିତରେ ସବୁଠାରୁ ବଡ଼ କଥା, ଏହି ସମୟରେ ଯେହେତୁ ବହୁତ ବାହାଘର ତିଥି ରହିଛି, ତ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛି ଏବଂ ସମସ୍ତ ଜିଲ୍ଲାର ସମସ୍ତ ଥାନା ଏବଂ ବ୍ଲକ ଏବଂ ତହସିଲକୁ ସେ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହୁଛି, ଯେମିତିକି ବିବାହଗତ କଥା କହିବା, ତ ସେଠାରେ ମାତ୍ର 50 ଜଣରୁ ଅଧିକ ଲୋକଙ୍କୁ ସାମିଲ କରାଯାଇପାରିବ ନାହିଁ। ଯେଉଁ ବିବାହରେ ଯେଉଁ ରୋଷେଇଆ ହୁଅନ୍ତୁ କିମ୍ବା ଖାଦ୍ୟ ପରଷିବା ଲୋକ ହୁଅନ୍ତୁ, ପୂଜକ ହୁଅନ୍ତୁ, ସମସ୍ତଙ୍କୁ ମିଶାଇ ମାତ୍ର 50 ଜଣଙ୍କୁ ସେମାନେ ସାମିଲ କରିପାରିବେ ବାହାଘରରେ। ଏବଂ ଏଥିପାଇଁ ମଧ୍ୟ ଏନଫୋର୍ସମେଣ୍ଟ ଯେଉଁ ଟିମ୍ ସ୍ୱତନ୍ତ୍ର ଭାବରେ ଏହା ଉପରେ ନଜର ରଖିବ, ଯେମିତି କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ବିବାହ କାର୍ଯ୍ୟକ୍ରମରେ ଅଧିକ ଲୋକ ଏକାଠି ନ ହୁଅନ୍ତି ଏବଂ ମାସ୍କ ବ୍ୟବହାର କରିବା ଏବଂ ଯେଉଁ ସାମାଜିକ ଦୂରତା, ଯେଉଁ 2 ମିଟରରୁ ଦୂରତା ମିନିମମ୍ ରଖିବା କଥା, ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଭଦ୍ରକ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।